ଆସନ୍ତାକାଲିଠୁ ରାଜ୍ୟରେ ଆହୁରି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। 6 ମାସର ଅବଧି ଶେଷ ହେବା ପରେ ସଂଶୋଧିତ ମୋଟରଯାନ ଆଇନକୁ ଲାଗୁ ପାଇଁ ଟ୍ରାଫିକ୍ ଚେକିଂ ଜୋରଦାର କରାଯିବ। ଏଥିପାଇଁ ବ୍ରହ୍ମପୁର ଆରଟିଓ ଅଫିସରେ ଲୋକଙ୍କର ମଧ୍ୟ ଲମ୍ବା ଲାଇନ୍ ଲାଗିଛି। ଗାଡ଼ି କାଗଜପତ୍ର ଠିକ୍ କରିବା ପାଇଁ ଲୋକେ ଆରଟିଓ ଅଫିସରେ ପହଞ୍ଚିଛନ୍ତି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବ୍ରହ୍ମପୁରରୁ ଯୋଡ଼ି ହେଲେଣି। ପ୍ରକାଶ, ଆପଣ ଦେଖୁଛନ୍ତି ମଧ୍ୟ ଆରଟିଓ ଅଫିସରେ ଲମ୍ବା ଲାଇନ୍ ମଧ୍ୟ ଲାଗିଛି। ତେବେ ଆସନ୍ତାକାଲିଠୁ ନିୟମ କଡ଼ାକଡ଼ି, ରାସ୍ତାଘାଟରେ ଚେକିଂ କଡ଼ାକଡ଼ି ଆରମ୍ଭ ହେବ, କିଭଳି ଦେଖୁଛନ୍ତି ଚିତ୍ର?
ନିଶ୍ଚିତ ରୂପେ ରାଧାଶ୍ୟାମ, ଆମେ କହିପାରିବା ଯେ କାଉଣ୍ଟଡାଉନ୍ ପୁଣି ଥରେ ଆରମ୍ଭ ହୋଇଗଲାଣି, କାରଣ ଆଜି ପୁରି ଯାଉଛି ସେଇ ଅବଧି। ରାଜ୍ୟ ସରକାର ଯେଉଁ ଜୋରିମାନା ଆଦାୟ ପରେ ଯେଉଁ କୋହଳ ନିୟମ ପ୍ରବର୍ତ୍ତାଇଥିଲେ, ଅର୍ଥାତ୍ କୋହଳ କରିଦେଇଥିଲେ ନିୟମକୁ, ତେବେ ଆସନ୍ତାକାଲିଠାରୁ ପୁଣି ଥରେ କଡ଼ାକଡ଼ି ଭାବେ ଲାଗୁ କରାଯିବ ଏଇ ଟ୍ରାଫିକ୍ ନିୟମକୁ, ବିଶେଷ କରି ଜୋରିମାନା ଆଦାୟ ବ୍ୟବସ୍ଥାକୁ। ଏଥିପାଇଁ ଆମେ ଯାହା ଦେଖୁଛୁ ଯେ ବ୍ରହ୍ମପୁରର ବିଡ଼ିଏ କାର୍ଯ୍ୟାଳୟ ପରିସର ଯେଉଁ ଅସ୍ଥାୟୀ ଶିବିର ଖୋଲାଯାଇଛି ଗାଡ଼ି ଚାଳକମାନଙ୍କ ସୁବିଧା ପାଇଁ, ଲର୍ଣ୍ଣିଂ ଲାଇସେନ୍ସ ନେବା ପାଇଁ, ପଲ୍ୟୁସନ୍ ଫ୍ରି ଲାଇସେନ୍ସ ସାର୍ଟିଫିକେଟ୍ ନେବା ପାଇଁ, ଆଉ ଏହା ସହିତ ଇନ୍ସୁରାନ୍ସ ସାର୍ଟିଫିକେଟ୍ ନେବା ପାଇଁ, ତ ସେଠି ଗାଡ଼ି ଚାଳକର ଭିଡ଼ ଜମିଛି। ତେବେ ବାସ୍ତବ ଚିତ୍ର କ'ଣ ତାହା ତ ଆମେ ସେତେବେଳେ ଦେଖାଇଥିଲୁ। ବର୍ତ୍ତମାନ ଫିଲ୍ଡ ଉପରେ କ'ଣ ରହିଛି ବାସ୍ତବ ଚିତ୍ର, ପ୍ରକୃତରେ ବ୍ରହ୍ମପୁର ବାସିନ୍ଦା କେତେ ସଚେତନ ଅଛନ୍ତି, ପ୍ରକୃତରେ ସେମାନେ ଟ୍ରାଫିକ୍ ନିୟମକୁ କେତେ ସମ୍ମାନ ଜଣାଉଛନ୍ତି, ତାହା ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ଏଇ ଯେଉଁ ଟ୍ରାଫିକ୍ ଛକ ରହିଛି ଟାଟା ବେଞ୍ଚର, ସେଠି ଆମେ ଦେଖୁଛୁ। ଯାହା ଆମେ ଦେଖୁଛୁ, ଅନେକ ଲୋକ ଯଦିଓ ହେଲମେଟ୍ ପରିଧାନ କରିଛନ୍ତି, ତଥାପି ଆଇନର ଫାଙ୍କ ଭିତରେ ଗଳିଯିବା ପାଇଁ କିଛି ଗାଡ଼ି ଚାଳକ ଯଥାବିଧି ଭାବେ ଚେଷ୍ଟା ଚଳାଇଛନ୍ତି ଆଉ ସେଥିରେ ସକ୍ଷମ ମଧ୍ୟ ହେଉଛନ୍ତି। ଯଦିଓ ସିସି କ୍ୟାମେରା ଲାଗିଛି ବିଭିନ୍ନ ଟ୍ରାଫିକ୍ ଛକରେ, ତଥାପି ସେମାନେ ନିୟମକୁ ଖାତିର କରୁନାହାନ୍ତି, ନିୟମକୁ ସମ୍ମାନ ଜଣାଉନାହାନ୍ତି। ଯେଉଁମାନେ ଟ୍ରାଫିକ୍ ନିୟମକୁ ସମ୍ମାନ ଜଣାଉଛନ୍ତି ତାଙ୍କୁ ଆମେ ସାଧୁବାଦ ଜଣାଇବା, ତାଙ୍କର ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା?
ବର୍ତ୍ତମାନର ଟ୍ରାଫିକ୍ ନିୟମ ଭଲ ଅଛି, କାନୁନ ବି ଭଲ ଅଛି, ସବୁ ଭଲ ଅଛି।
ଯେତେବେଳେ କି ଆପଣ ବାଧ୍ୟ ବାଧ୍ୟକତାରେ ହେଲମେଟ୍ ପିନ୍ଧୁଛନ୍ତି ନା ଜାଣିଛନ୍ତି ହେଲମେଟ୍ ପିନ୍ଧିବା ଦ୍ୱାରା ନିଜର ସୁରକ୍ଷା?
ନିଜର ସୁରକ୍ଷା ପାଇଁ ତ ଆମେ ହେଲମେଟ୍ ପିନ୍ଧୁଛେ, ନିଜର ସୁରକ୍ଷା ପାଇଁ ଆଜ୍ଞା ହେଲମେଟ୍।
ହେଲମେଟ୍ ପିନ୍ଧୁନାହାନ୍ତି ତାଙ୍କୁ କ'ଣ କହିବେ ଆପଣ?
ନିଜର ସୁରକ୍ଷା ପାଇଁ ତାଙ୍କେ
ସୁଧୁରି ଯାଆନ୍ତୁ, ସୁଧୁରି ଯାଆନ୍ତୁ, ଟ୍ରାଫିକ୍ ନିୟମକୁ ସମ୍ମାନ ଦିଅନ୍ତୁ, ସୁଧୁରି ଯାଆନ୍ତୁ। ଆମେ ଜଣେ ପୋଲିସ ଭାଇଙ୍କୁ ପଚାରିବା, କାରଣ ଏଥିପାଇଁ ସେମାନେ ମଧ୍ୟ ନାକେଦମ ହେଇଯାଉଛନ୍ତି।
ଆଜ୍ଞା, ଉପରେ ଟ୍ରାଫିକ୍ ଉପରେ ମାନେ ଯେଉଁ ଗଣମାଧ୍ୟମ ଦ୍ୱାରା ଯେଉଁ ସର୍ବସାଧାରଣଙ୍କୁ ଯେଉଁ ଟ୍ରାଫିକ୍ ନିୟମ ମାନିବାକୁ କୁହାଯାଉଛି, ସେମାନେ ମାନନ୍ତୁ। ମାନିବା ଦ୍ୱାରା ତାଙ୍କର ନିଜର ସୁରକ୍ଷିତ ସହିତ ନିଜ
ନିଜର ସୁରକ୍ଷା, ପ୍ରଥମେ ନିଜର ସୁରକ୍ଷା। ଟ୍ରାଫିକ୍ ନିୟମକୁ ସମ୍ମାନ ଦିଅନ୍ତୁ, ନିଜର ଜୀବନର ସୁରକ୍ଷା କରନ୍ତୁ। କ'ଣ କହିବେ ଆଜ୍ଞା?
ଆଜ୍ଞା, ଟ୍ରାଫିକ୍ ଯେଉଁ ନିୟମ କରିଛନ୍ତି ସମସ୍ତେ ପାଳିବା ଉଚିତ, ନିଜର ସୁରକ୍ଷା ହେବ, ପୁଣି ବସିଥିବା
ଗାଡ଼ି ଚଲାଉଛନ୍ତି? ଗାଡ଼ି ଚଲାଉଛନ୍ତି ଆପଣ? କୋଉଠି ଅଛି ଗାଡ଼ି? ସେପଟେ ରଖିଛନ୍ତି ହେଲମେଟ୍। ହଁ, ହେଲମେଟ୍ ଦେଖାଯାଉଛି। ବିନା ହେଲମେଟ୍ ବୁଲୁନାହାନ୍ତି। ଧନ୍ୟବାଦ। ଆପଣ?
ମୋର ଗାଡ଼ି ଅଛି, ମୁଁ ବିନା ହେଲମେଟ୍ କେବେ ବୁଲେନି। ହେଲମେଟ୍ ପିନ୍ଧିବା ଦ୍ୱାରା ନିଜେ ସୁରକ୍ଷା, ଅନ୍ୟ ଜଣେ ବି ସୁରକ୍ଷା।
ଆପଣମାନେ ଯୋଉ କହୁଛନ୍ତି ବିନା ହେଲମେଟରେ ଆପଣ କେବେ ହେଲେ ଗାଡ଼ି ଚଲାଉନାହାନ୍ତି, ଏ ବୁଦ୍ଧି ଅନ୍ୟମାନଙ୍କ ପାଇଁ ଆସୁ ଯେଉଁମାନେ କି ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି। ଆମେ ଆଶା କରିବା ନିଶ୍ଚିତ ରୂପେ ସମସ୍ତେ ସୁଧୁରି ଯିବେ, କାରଣ ଆଜି ତାର ଡେଡଲାଇନ୍ ପୁରି ଯାଉଛି। ଆସନ୍ତାକାଲିଠାରୁ ନିୟମ କଡ଼ାକଡ଼ି କରାଯିବ, ଆଉ ଏହା ସହିତ ଯେଉଁମାନେ ହେଲମେଟ୍ ପରିଧାନ କରୁନାହାନ୍ତି ସେମାନଙ୍କ ଠାରୁ ଜୋରିମାନା ଆଦାୟ କରାଯିବ। ତ ଆମ ନଜରରେ ଜଣେ ପଡ଼ିଗଲେ, ଜଣେ ବୟସ୍କ ଲୋକ ହେଲମେଟ୍ ପିନ୍ଧୁନାହାନ୍ତି, କାରଣ କ'ଣ ପଚାରିବା, ତାଙ୍କ ମୁହଁରୁ ଆମେ ଶୁଣିବା କାହିଁକି। ଅନ୍ୟ ଆପଣଙ୍କ ପଡ଼ିଶାରେ ସିଏ ହେଲମେଟ୍ ପିନ୍ଧୁଛନ୍ତି। ଆଜ୍ଞା ଦେଖନ୍ତୁ, ହେଲମେଟ୍ ପିନ୍ଧୁଛନ୍ତି। ଆପଣ କ'ଣ ପାଇଁ ପିନ୍ଧିଲେନି?
ଅଛି ଅଛି, ଗାଡ଼ିରେ ଅଛି।
ଆଜ୍ଞା? ଓ, ଗାଡ଼ି ଭିତରେ ରଖିଛନ୍ତି। ଆରେ ଦୁର୍ଘଟଣା ହେଲା ବେଳକୁ କ'ଣ ସେ କହିବ ଭାଇ ଗାଡ଼ି ଭିତରେ ଅଛି, ସାଇଡ୍ ମାରିକି ପଳେଇବି ବୋଲି? ଆଜ୍ଞା ସୁଧୁରି ଯାଆନ୍ତୁ ଆଜ୍ଞା, ଆଟଲିଷ୍ଟ ଯୋଉ ହେଲମେଟଟା ପିନ୍ଧିଅନ୍ତୁ, ଗାଡ଼ି ଚଲେଇଲା ବେଳକୁ ପିନ୍ଧନ୍ତୁ, ଗାଡ଼ି ଭିତରେ ରଖନ୍ତୁ ନାହିଁ। ଗାଡ଼ି ଭିତରେ ରଖିବା ଅର୍ଥ ବିପଦକୁ ଡାକି ଆଣିବା, ବୁଝିଲେ? କ'ଣ କହିବେ ଭାଇ, ଗାଡ଼ି ଭିତରେ ରଖିକି ଗାଡ଼ି ଚଲାଉଛନ୍ତି, କ'ଣ
ଯିବାର ଅଛି।
ଯିବେ, ଯାଆନ୍ତୁ ଯାଆନ୍ତୁ, ଧନ୍ୟବାଦ। ଆପଣମାନେ ସମସ୍ତେ ହେଲମେଟ୍ ପିନ୍ଧୁଛନ୍ତି, ଯେଉଁମାନେ ହେଲମେଟ୍ ପିନ୍ଧୁଛନ୍ତି ଆମେ ସେମାନଙ୍କୁ ଧନ୍ୟବାଦ ଜଣାଉଛୁ, ସାଧୁବାଦ ଜଣାଉଛୁ। କିନ୍ତୁ ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ତାଙ୍କୁ ଆମର ବିନୀତ ଅନୁରୋଧ, ବିନୀତ ଅନୁରୋଧ, ଆପଣ ସୁଧୁରି ଯାଆନ୍ତୁ, ହେଲମେଟ୍ ପିନ୍ଧନ୍ତୁ, ଦୟାକରି ହେଲମେଟ୍, ଦୟାକରି ହେଲମେଟ୍ ପିନ୍ଧନ୍ତୁ, ଯାଆନ୍ତୁ, ପ୍ଲିଜ୍ ପ୍ଲିଜ୍ ଯାଆନ୍ତୁ ଯାଆନ୍ତୁ, ଦୟାକରି ହେଲମେଟ୍ ପିନ୍ଧନ୍ତୁ। ସିଗ୍ନାଲ ଦେଇ ସାରିଲାଣି, ଟ୍ରାଫିକ୍ ସିଗ୍ନାଲ ଦେଇ ସାରିଲାଣି।
ହେଲମେଟ୍ ନ ପିନ୍ଧିଲେ କାଲିଠୁ ସରକାର ଯେଉଁ ଆଇନ କରୁଛନ୍ତି ତାକୁ ଆମେ କଡ଼ାକଡ଼ି ଭାବରେ ପାଳନ କରିବା ଦରକାର, କାରଣ ମୃତ୍ୟୁ ମୁଖରେ ଅନେକ ଜଣ ପଡ଼ୁଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି,
ଆପଣମାନେ ଯେଉଁ ପ୍ରକାର ସଚେତନତା ସୃଷ୍ଟି କରୁଛନ୍ତି, ଆମେ ଚାହିଁବୁ ଯେ ସମସ୍ତେ ଏ ଦିଗରେ ସଚେତନ ହୁଅନ୍ତୁ। ସଚେତନ ହେବା ଦ୍ୱାରା ନିଶ୍ଚିତ ରୂପେ ଆମେ କହିପାରିବା ଯେ ଗୋଟେ ସୁଧାର ଆସିପାରିବ, ଟ୍ରାଫିକ୍ ନିୟମରେ ଗୋଟେ ସୁଧାର ଆସିପାରିବ।
ଆଜ୍ଞା, ଭୁଲିଗଲେ ହେଲମେଟ୍ ପିନ୍ଧିବା, ଭୁଲିଗଲେ। ହେଲମେଟ୍ ପିନ୍ଧନ୍ତୁ ଆଜ୍ଞା, ହେଲମେଟ୍ ପିନ୍ଧନ୍ତୁ, ଜୀବନର ସୁରକ୍ଷା କରନ୍ତୁ। ଏହା ହିଁ ଆମେ କାମନା କରୁଛୁ। ସମସ୍ତେ ସୁଧୁରି ଯାଆନ୍ତୁ। ବ୍ରହ୍ମପୁର ସହର ଗୋଟେ ଉଦାହରଣ ସୃଷ୍ଟି କରୁ ସମଗ୍ର ଓଡ଼ିଶାରେ ଯେ ଆଟଲିଷ୍ଟ ଆମେ କହିପାରିବା ଯେ ବ୍ରହ୍ମପୁର ଯେଉଁ ଗାଡ଼ି ଚାଳକମାନେ ଅଛନ୍ତି, ସେମାନେ ଟ୍ରାଫିକ୍ ନିୟମକୁ ସମ୍ମାନ ଜଣାଉଛନ୍ତି ଆଉ ଟ୍ରାଫିକ୍ ନିୟମକୁ ପାଳନ କରୁଛନ୍ତି। ଏହା ହିଁ ଆମେ ଆଶା କରିବା। ଆଟଲିଷ୍ଟ ଆସନ୍ତାକାଲିଠାରୁ ଯେଉଁ ନିୟମ କଡ଼ାକଡ଼ି ଲାଗୁ କରାହେବ, ଆମେ ଆଶା କରିବୁ ସମସ୍ତେ ଆସନ୍ତାକାଲିଠାରୁ ସୁଧୁରି ଯିବେ।
ଆସନ୍ତାକାଲି ଯେହେତୁ ଆଜି ଡେଡଲାଇନ୍ ପୁରି ଯାଉଛି ଏବଂ ଆସନ୍ତାକାଲିରୁ ବର୍ତ୍ତମାନ ବିଭିନ୍ନ ରାସ୍ତାଘାଟରେ ଦେଖିବାକୁ ମିଳିବ, ବିଭିନ୍ନ ସହରରେ ଲୋକମାନେ କେତେ ସଚେତନ ତାର ଚିତ୍ର ମଧ୍ୟ ଦେଖିବାକୁ ମିଳିବ। ଏହା ସହିତ ପ୍ରକାଶ, ଯେଉଁମାନେ ଉଲ୍ଲଂଘନ କରିବେ ନିୟମ, ତାହେଲେ ନିୟମ ମଧ୍ୟ କଡ଼ାକଡ଼ି କରାଯିବ ଆସନ୍ତାକାଲିଠାରୁ, କାରଣ ସେ ଅନୁଯାୟୀ ମଧ୍ୟ ଦଣ୍ଡବିଧାନର ବା ଜରିମାନା ଆଦାୟର ମଧ୍ୟ ବ୍ୟବସ୍ଥା ରହିଛି। ବହୁତ ବହୁତ ଧନ୍ୟବାଦ। ବ୍ରହ୍ମପୁରରୁ ତାଜା ଚିତ୍ର ଆମକୁ ଦେଖାଉଥିଲା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।